ଜେଜେମା, ଜେଜେମା ଭଲ ହେଇକି ଫେରି ଆସିଲେ। ଜେଜେମା, ଆପଣଙ୍କ ହାର୍ଟ ଆଟାକ୍ କଥା ଶୁଣି ତ ମୁଁ ପୁରା ଡରି ଯାଇଥିଲି। ଆପଣ ବୁଝିପାରିବେନି, ଆମେ ସେଇଠି ଥାଇକି ବି ଆପଣଙ୍କର ଚିନ୍ତା କେତେ କରୁଥିଲୁ।
ହଁ ହଁ, ମୁଁ ଜାଣିଛି ତୁ ଆଉ ତୋ ସ୍ୱାମୀ ଆମ ସମସ୍ତଙ୍କ ପାଇଁ କେତେ ଚିନ୍ତା କର। ତୋର ଏ କୁମ୍ଭୀର କାନ୍ଦଣା ଆଗ ବନ୍ଦ କର। ଆଉ କୁଆଡ଼େ ଆସିଛୁ କହ। କ'ଣ ପୁଣି ଥରେ ତୋର ସେ ଦେବଯାନୀ କଥାରେ ପଡ଼ି ଏ ପରିବାରକୁ ଆସିଛୁ ଆମ ସମସ୍ତଙ୍କର ଆଉ କିଛି କ୍ଷତି କରିବା ପାଇଁ?
ଆମେ ସେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଛୁ ଜେଜେମା। ଏଜେ, ମୋର ଭୁଲ ହେଇଯାଇଛି ଏଜେ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ମୁଁ ସମ୍ପତ୍ତି ଲୋଭରେ ଅନ୍ଧ ହେଇଯାଇଥିଲି, ଠିକ ଭୁଲ ବିଚାର କରିବାର କ୍ଷମତା ହରାଇ ଦେଇଥିଲି। ଆଜି ଆପଣମାନଙ୍କ ସାମ୍ନାରେ ମୋତେ ଛିଡ଼ା ହେବା ପାଇଁ ବି ଲାଜ ଲାଗୁଛି। ଆପଣ ମୋତେ ଆପଣଙ୍କ ପୁଅ ପରି ଦେଖୁଥିଲେ, ହେଲେ ମୁଁ ଆପଣଙ୍କୁ ଧୋକା ଦେଲି। ଯିଏ ମୋ ପରିବାରର କ୍ଷତି ଚାହୁଁଥିଲା ମୁଁ ତାକୁ ସପୋର୍ଟ କଲି। ମୋଠୁ ଖରାପ ଆଉ କିଏ ହେଇପାରିବେନି। ମୋ ମା ବାପା ପରି ଭଲ ପାଉଥିବା ଆଜି ମାନିନୀ ମାକୁ ମୁଁ କଷ୍ଟ ଦେଲି, ତାଙ୍କ କ୍ଷତି ଚିନ୍ତା କଲି। କେମିତି କେମିତି ମୁଁ ଏତେ ବଡ଼ ଭୁଲ କରିଦେଲି? କେମିତି ମୁଁ ଏତେ ବଡ଼ ଭୁଲ କରିଦେଲି? କେମିତି? ଏଜେ, ମୁଁ ଏବେ ବଦଳି ଯାଇଛି ଏଜେ। ମୁଁ ସେ ଆସୁ ହେଇକି ନାହିଁ ଯାହା ମନରେ ଆପଣଙ୍କ ପ୍ରତି କିଛି ଅଲଗା ଭାବନା ଅଛି। ମୋତେ ସମୟ ଉଚିତ ଶିକ୍ଷା ଦେଇଯାଇଛି। ମୁଁ ଏବେ ବୁଝି ସାରିଛି କିଏ ମୋର ନିଜର। ଦେବଯାନୀ ମାଙ୍କ ପାଇଁ କେହି କେବେ ନିଜର ହେଇପାରିବେନି। ସ୍ୱାର୍ଥ ସରିଗଲା ପରେ ସେ ସମସ୍ତଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେବେ। ଏଜେ, ମୋ ଭୁଲ ପାଇଁ ଆପଣ ମୋତେ ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୁଁ ସବୁ ସହିବା ପାଇଁ ପ୍ରସ୍ତୁତ ଅଛି। ଜଣେ ବାପାର ଅଧିକାରରେ ଆପଣ ମୋତେ ମାରନ୍ତୁ ଏଜେ, ମାରି ମାରି ଜୀବନରୁ ମାରିଦେଲେ ବି ମୁଁ କିଛି କହିବିନି। ମୋତେ ଗୋଟେ ଥର କ୍ଷମା କରିଦିଅନ୍ତୁ ପ୍ଲିଜ ଏଜେ, କ୍ଷମା କରିଦିଅନ୍ତୁ ପ୍ଲିଜ ଏଜେ, କ୍ଷମା କରିଦିଅନ୍ତୁ।
ଆସ ଏଜେ, ଆସୁଙ୍କ ଭୁଲ ସାଙ୍ଗରେ ମୁଁ ବି ସାମିଲ ଅଛି। ଶାସ୍ତି ମତେ ବି ମିଳିବା ଦରକାର, କାହିଁକି ନା ଆସୁଙ୍କୁ ସେ ଭୁଲ କରିବା ପାଇଁ ମୁଁ ହିଁ କହିଥିଲି। ଜେଜେମା ଆଉ ଆପଣ ଆମ ପାଇଁ କ'ଣ କରୁଛନ୍ତି ଆମେ ସେସବୁ ଭୁଲି ଯାଇଥିଲୁ ଏଜେ। ସତ କହିବାକୁ ଗଲେ ଆମେ କ'ଣ କରୁଥିଲୁ ସେ କଥା ଆମେ ବୁଝିପାରୁନଥିଲୁ।
ସବୁ ନାଟକ, ସୁଯୋଗ ପାଇଲେ ପୁଣି ଥରେ ଚୋଟ ମାରିବେ।
ତମେ ଦି ଜଣ କେତେ ବି ଆଖିରୁ ଲୁହ ଗଡ଼ାଅ, ତମ ଦି ଜଣଙ୍କୁ ଆଉ କେହି ବି ବିଶ୍ୱାସ କରିବେନି।
ପ୍ଲିଜ ଏଜେ, ଆମକୁ କ୍ଷମା କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗରେ ଘରେ ରହିବାକୁ ସୁଯୋଗ ଦିଅନ୍ତୁ। ପ୍ଲିଜ ଏଜେ, ପ୍ଲିଜ।
ପ୍ଲିଜ ଏଜେ, ଆମେ ତ ଆପଣଙ୍କ ପିଲା ନା। ବାପା ତ ତାଙ୍କ ଛୁଆମାନଙ୍କର ହଜାରେ ଭୁଲକୁ ବି କ୍ଷମା କରିଦିଅନ୍ତି। ଆପଣ ଆମର ଏ ଗୋଟେ ଭୁଲକୁ କ୍ଷମା କରିଦିଅନ୍ତୁ ପ୍ଲିଜ ଅଜୟ।
କହିବାକୁ ଗଲେ ମୋ ମନ ଭିତରେ ତମ ଦି ଜଣ ପାଇଁ କିଛି ବି ଅଭିମାନ ନାହିଁ। ଏଇଟା ତ ବଡ଼ମାନଙ୍କ କର୍ତ୍ତବ୍ୟ ଯେ ସାନମାନେ ଯାହା ବି ଭୁଲ କଲେ ତାଙ୍କ ଭୁଲକୁ କ୍ଷମା କରିଦେଇ ତାଙ୍କୁ ଠିକ୍ ରାସ୍ତା ଦେଖେଇବା। ଆଉ ସେମିତି ବି ତମେ ଦି ଜଣ ଯେତେବେଳେ ନିଜ ଭୁଲକୁ ନିଜେ ବୁଝିପାରୁଛ, ସେ ତ ଆହୁରି ଭଲ କଥା। ଆଉ ଗୋଟେ ଅନେଷ୍ଟଲି କହିବାକୁ ଗଲେ, ମାନିନୀ ଯଦି ତମକୁ କ୍ଷମା କରିଦେବାକୁ କହିବେ, ତାହେଲେ ମୁଁ ବି ତମକୁ କ୍ଷମା କରିଦେବି।
ଆକାଶ, କ'ଣ ହେଇଛି? ଟେନସନ୍ ଥିଲା ଭଳି ଲାଗୁଛ।
ଆକ୍ଚୁଆଲି ଦେବଯାନୀ ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ବଟ୍ ହଠାତ୍ ଏତେ ଗୁଡ଼ା ଟଙ୍କା ତମର କ'ଣ ଦରକାର?
ଦେଖନ୍ତୁ, ଆପଣ ଯଦି ଏଜେ ମାନିନୀଙ୍କ ଉପରେ ରିଭେଞ୍ଜ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ। ମୌକା ଦେଖି ଚୌକା ମାରିବାକୁ ହେଲେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ ନା।
ମାନେ?
ମାନେ ଏଜେଙ୍କ ପ୍ରତି ମୋମେଣ୍ଟକୁ ଟ୍ରାକ୍ କରିବା ପାଇଁ ମୁଁ କିଛି ଲୋକଙ୍କୁ ଆପଏଣ୍ଟ କରିଛି, ଯେଉଁମାନେ ସେମାନଙ୍କ ଉପରେ 24 ଘଣ୍ଟା ନଜର ରଖିବେ। ସେଥିପାଇଁ ସେମାନଙ୍କୁ ପେମେଣ୍ଟ ତ କରିବାକୁ ହେବ।
ଓକେ। ନିଅ।
Thank you.
କିନ୍ତୁ ଗୋଟେ କଥା ମନେ ରଖ ଆକାଶ, ମୋର ଟାର୍ଗେଟ ହେଉଛି ଏଜେ ଆଉ ମାନିନୀ।
ଏ ଲଗେଜ କ'ଣ ପାଇଁ?
ମୁଁ ସବୁ କହୁଛି ମା।
କ'ଣ ଭାବୁଛନ୍ତି? ଆପଣଙ୍କର ଇଚ୍ଛା ହେଲେ ଆମକୁ ୟୁଜ୍ କରିବେ ଆଉ ଇଚ୍ଛା ହେଲେ ବାହାର କରିଦେବେ।
ୟେସ୍, ମୋ ଇଚ୍ଛାରେ, କାହିଁକି ନା ଏ ଘର ହେଉଛି ମୋର। ତମେ ଦି ଜଣ ତମ ଜିନିଷପତ୍ର ପ୍ୟାକ୍ କର ଆଉ ଏ ଘରୁ ଏଇ ମୁହୂର୍ତ୍ତରେ ଚାଲିଯାଅ।
ତାପରେ ଆମେ ଡିସାଇଡ୍ କଲୁ ଯେ ସେ ଘରେ ଆମେ ଆଉ ରହିବୁନି।
ପ୍ଲିଜ୍ ଏଜେ, ଆମକୁ କ୍ଷମା କରିଦିଅନ୍ତୁ।
ସରି ଆସୁ, ମୋର ଯାହା ବି କିଛି କହିବାର ଥିଲା ମୁଁ ଅଲରେଡ଼ି କହିସାରିଛି। ଏବେ ମୁଁ ସବୁକିଛି ମାନିନୀଙ୍କ ଉପରେ ଛାଡ଼ି ଦେଉଛି।
ମାନିନୀ ମା, ଆମେ ବହୁତ ଆଶା ନେଇକି ଆସିଛୁ, ପ୍ଲିଜ ମା।
ହଁ ମାନିନୀ।
ମାନିନୀ, ତମର ଯାହା ବି କହିବାର ଅଛି କହିଦିଅ, ଚୁପଚାପ ଏମିତି ଛିଡ଼ା ହୁଅନି। ମାନିନୀ।
ତମେ ଦି ଜଣ କୁଆଡ଼େ ବି ଯିବନି, ଏଇଠି ରହିବ। ଆମେମାନେ ସମସ୍ତେ ହେଉଛୁ ଗୋଟିଏ ପରିବାର, ଆଉ ପରିବାର ସବୁ ଲୋକ କେବେ ନା କେବେ ଭୁଲ କରନ୍ତି। ତା ମାନେ ଏଇଆ ନୁହେଁ ଯେ ଆମେ ସେମାନଙ୍କୁ ପର କରିଦେବା। ବିପଦ ଓ ଅସୁବିଧା ସମୟରେ ସେମାନଙ୍କ ହାତ ଛାଡ଼ିଦେବା। ମୁଁ ତମମାନଙ୍କୁ କ୍ଷମା କରିଦେଲି।
ଏମାନଙ୍କୁ ଭଲ ଭାବରେ ଚିହ୍ନି ରଖ। ଏମାନଙ୍କ ଉପରେ ଦିନ ରାତି 24 ଘଣ୍ଟା ନଜର ରଖିବାକୁ ହେବ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୋତେ ରିପୋର୍ଟ କରିବାକୁ ହେବ। ଓକେ?
କାମ ହେଇଯିବ ସାର୍, ହେଲେ ଆମେ ବିନା ଆଡ଼ଭାନ୍ସରେ କୌଣସି କାମ କରୁନା।
ବାକି କାମ ସରିଲା ପରେ।
ଓକେ, ଭାବି ନିଅନ୍ତୁ ଆମ ଆଖି ଏଇମାନଙ୍କ ଉପରେ ପୁରା ଛାଇ ପରି ରହିବ।
ଜେଜେମା, ଜେଜେମା ଉଠନ୍ତୁ, ଆରାମରେ ଉଠନ୍ତୁ। ଶୁଣ ସାରା, ତମେ ମାନେ ଏଇଠି ଶୋଇପଡ଼, ଆଉ ମା ତ ବେଡ୍ ଉପରେ ଶୋଇଛନ୍ତି।
ଚଳିବ ମା।
କ'ଣ କରିବି, ଆଉ ବେଡ୍ ବି ନାହିଁ, ଏଇଠି ହିଁ ଶୋଇବାକୁ ପଡ଼ିବ। ତମେ ଏଇ ତଳେ ବିଛଣା ବିଛେଇ ଦିଅ। ଖରାପ ତ ଲାଗୁଛି, କିନ୍ତୁ ସେ ବଡ଼ ଘର ପରି ସୁଖ ସୁବିଧା ଏ ଘରେ ମିଳିପାରିବନି। ଫ୍ୟାମିଲିରେ ଯାହା ବି ସିଚୁଏସନ୍ ଆସିବ ତାକୁ ଆଡ଼ଜଷ୍ଟ କରିବା ଆଉ ଫ୍ୟାମିଲିକୁ ସପୋର୍ଟ କରିବା ହେଉଛି ଆମ ଡ୍ୟୁଟି।
ଆପଣ ମନ ଖରାପ କରନ୍ତୁନି ମା, ମୁଁ ଆଉ ଆଶୁ ଆମେ ଆଡ଼ଜଷ୍ଟ କରିନେବୁ।
ତାହେଲେ ତ ବହୁତ ଭଲ କଥା। ଫ୍ୟାମିଲି ସହିତ ମିଳିମିଶିକି ରହିଲେ ଦୁଃଖ ଦୁଃଖ ପରି ଜଣା ହିଁ ପଡ଼େନି। ଚାଲ ଏଇଠି ଆମେ ବିଛଣା ବିଛେଇ ଦେବା, ତାପରେ ତମେ ଆଶୁଙ୍କୁ ଶୋଇବା ପାଇଁ ଡାକିଦବ।
ହଁ। ଆଜି ଆମ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍। ମୁଁ ଚାହେଁନି ଯେ ମୁଁ ଆଉ ଆଶୁ ଆମେ ଅନ୍ୟମାନଙ୍କ ଉପରେ ବୋଝ ହେଇ ବଞ୍ଚିବୁ। ସେ ଘରୁ ଚାଲି ଆସିବା ପରେ ଏବେ ଦେବଯାନୀ ମା ତ କେବେ ବି ଆଶୁଙ୍କୁ ଜବ୍ରେ ରଖିବେନି। ମୁଁ ଆଉ ଆଶୁ ମିଶି ଏ ଘରକୁ ସପୋର୍ଟ କରିବା ପାଇଁ କିଛି ତ କରିବାକୁ ପଡ଼ିବ।
ବାସ୍, ଏବେ ହେଇଗଲା। ତମମାନେ ଶୋଇଯାଅ, ମୁଁ ଯାଉଛି। କ୍ୟାଟରିଂ ପାଇଁ କେତେ କ'ଣ ଗ୍ରୋସରୀ ଆସିବ ଆଉ କେତେ କ'ଣ ଖର୍ଚ୍ଚ ହେବ ସେସବୁ ମୋତେ ହିସାବ କରିନେବାକୁ ପଡ଼ିବ।
ମାନିନୀ, ତମେ ଏପର୍ଯ୍ୟନ୍ତ ଶୋଇନ?
ଏତେ ବଡ଼ ଟେନସନ୍ ମୁଣ୍ଡ ଉପରକୁ ନେଇଛି ଯେତେବେଳେ, ନିଦ କେମିତି ଲାଗିବ?
ଟେନସନ୍?
ମୁଁ ଆଉ ମୋ ବୋହୂମାନେ ଆମେ ମିଶିକି କେଟରିଂ ବିଜନେସ୍ କରିବାକୁ ଯାଉଛୁ।
Catering business?
ହଁ, ଆଉ ଆମକୁ ଆମ ଫାଷ୍ଟ ଅର୍ଡ଼ର ବି ମିଳିସାରିଲାଣି।
What?
ଆପଣ ଖୁସି ତ?
Yeah, definitely. Catering ତ ଗୋଟେ ବହୁତ ଭଲ ବିଜନେସ୍, ମାର୍ଜିନ୍ ବି ବହୁତ ଭଲ ଥାଏ। ନାଇସ୍। ଆଚ୍ଛା, ତାହେଲେ କୁହ, ତମମାନଙ୍କର ମୁଁ କ'ଣ ହେଲ୍ପ କରିପାରିବି?
ଆପଣଙ୍କ ହେଲ୍ପ ତ ଦରକାର ପଡ଼ିବ, କିନ୍ତୁ ଏଇ ଯେଉଁ ଅର୍ଡ଼ରଟା ଆସିଛି ଏଇଟା ଗୋଟେ ଛୋଟ ଅର୍ଡ଼ର, ସେଇଟା ଆମେ ମ୍ୟାନେଜ୍ କରିନେବୁ। ଆମର ଯେଉଁ ପଡ଼ିଶା ଘର, ତାଙ୍କ ଘରେ ପୂଜା ହବ। ମାତ୍ର 60-70 ଜଣ ଲୋକଙ୍କ ପାଇଁ ଖାଇବା ତିଆରି କରିବାର ଅଛି।
ନାଇସ୍। ମାନିନୀ, ତମେ ପାରିବ। ତମଠୁ ବେଶୀ କନଫିଡେନ୍ସ ମୋର ତମ ଉପରେ ଅଛି। ମୁଁ ଜାଣେ ତମେ ଯେକୌଣସି କାମ ହାତକୁ ନେବ, ତମେ କେବେ ବି ହାରିବନି, କେବେ ବି ହାର ମାନିବନି। ଆଚ୍ଛା, ଗୋଟେ ସେକେଣ୍ଡ, ତମେ ଯଦି କେଟରିଂ ବିଜନେସ୍ କରିବ ତାହେଲେ ତମର ସେ ଜବ୍ କଥା କ'ଣ?
ମୁଁ ଭାବିଛି ମୁଁ ସେ ଜବ୍ ଛାଡ଼ିଦେବି। ରିସ୍କ ନ ନେଲେ ତ ବଡ଼ କାମ କରିହେବନି ନା। କିନ୍ତୁ ଏଠି ମୋତେ ଡର ବି ଲାଗୁଛି, କାଳେ ଆପଣ ଅସୁବିଧାରେ ପଡ଼ିଯିବେ, ଘରର ଖର୍ଚ୍ଚର ପ୍ରେସର ଆପଣଙ୍କ ଉପରେ ପଡ଼ିଯିବ। ଏ ଯେ ଜବ୍ ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ମୋ ଫ୍ୟାମିଲି ବଡ଼। ମାଙ୍କର ଦେହ ଖରାପ ହେଉଛି, ଏବେ ମାଙ୍କର ବେଶୀ କେୟାର ନେବା କଥା। ଏ ଯେ ମୋ ପାଇଁ ଯଦି ଫ୍ୟାମିଲି ଭିତରେ କାହାର କିଛି ବି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଜବ୍ ଆଉ ପରିବାର ଏକା ସାଙ୍ଗରେ ଦେଖି ହେବନି। ସେଥିପାଇଁ ମୁଁ ଯଦି କେଟରିଂ କାମ କରିବି, ତାହେଲେ ମୁଁ ମୋ ଫ୍ୟାମିଲିକୁ ବି ଦେଖିପାରିବି ଆଉ ଆପଣଙ୍କୁ ବି ସପୋର୍ଟ କରିପାରିବି।
Seriously Manini, you are great, you are really great. କେତେ କ'ଣ ଭାବୁଛ ତମେ। ତମର ଯାହା କିଛି ବି ଇଚ୍ଛା ହେଉଛି ତମେ କର, ମୁଁ ତମକୁ ସବୁ ଜିନିଷରେ ସବୁବେଳେ ସପୋର୍ଟ କରିବି। ଆଣ୍ଡ ବାକି ରହିଲା ଘରର ଫାଇନାନ୍ସିଆଲ କଣ୍ଡିସନ୍, ସେ ବିଷୟରେ ତମେ ଜମାରୁ ଚିନ୍ତା କରନି, ମୁଁ ଅଛି ନା, I will manage.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଲକ୍ଷ୍ମୀ, ସାରା, ସରି, ଆମେମାନେ ତମକୁ ଆଜି ବ୍ରେକଫାଷ୍ଟ ତିଆରି କରିବାରେ ହେଲ୍ପ କରିପାରିଲୁନି।
ମାନିନୀ ମା, ମୁଁ ଆପଣଙ୍କୁ ହେଲ୍ପ ମାଗିଛି କି? ଆପଣ ନିଜ କାମରେ ମନ ଦିଅନ୍ତୁ। ଆଉ ବାକି ରହିଲା ବ୍ରେକଫାଷ୍ଟ କଥା, ସେ କଥା ମୁଁ ଆଉ ସାରା ଦେଖିନେବୁ।
Thank you.
ନେ ସାରା, ତୁ ବି ବ୍ରେକଫାଷ୍ଟ କରିନେ, ତୋ ପାଇଁ ବି ବାଢ଼ି ଦେଇଛି, ଯା।
ନା ନା ଅପା, ଏବେ ଯାଏ ଆଶୁ ଖାଇନାହାନ୍ତି, ସେ ତ ଶୋଇଛନ୍ତି। ମୁଁ ଯାଉଛି ତାଙ୍କୁ ଡାକିଦେବି।
ଆଶୁ ଏଯାଏ ଶୋଇଛନ୍ତି? ଏତେ ଲେଟ୍ ହେଇଗଲାଣି।
ସରସ୍ୱତୀ, ଏଇଟା ତମ ଦେବଯାନୀ ମାଙ୍କର ରାଜମହଲ ନୁହଁ। ଏ ଘରେ ସମସ୍ତେ ସକାଳୁ ଜଲ୍ଦି ଉଠନ୍ତି ଆଉ ନିଜ ଦ୍ୱାରା ଯେତେ ସମ୍ଭବ ନିଜ ଫ୍ୟାମିଲିକୁ ସପୋର୍ଟ କରନ୍ତି।
ଅମ୍ବିକା।
ସରି ଅପା, ମୁଁ ଏ କଥା ଆଶୁଙ୍କୁ ବୁଝେଇଦେବି।
ସାରା, ତମେ ଅମ୍ବିକାଙ୍କ କଥାକୁ ଧରିବନି। ଅମ୍ବିକା ତ ତମକୁ ଏଇଆ ଜଣେଇ ଦେବାକୁ ଚାହୁଁଥିଲେ ଯେ ଘର ଗୋଟେ ସିଷ୍ଟମ ହିସାବରେ ଚାଲିଲେ ସବୁ ଭଲ ହୁଏ, ଆଉ ସେ ସିଷ୍ଟମ ଅନୁସାରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିନେବା ଉଚିତ।
ହଁ ମାନିନୀ ମା, ଆମେ ତ ଏବେ ଏବେ ଆସିଛୁ ନା, ଟିକେ ଟାଇମ୍ ଲାଗିବ।
ହଁ ସାରା, ଆରାମରେ ଟାଇମ୍ ନିଅ। ଏଇଟା ଆମ ପରିବାର, କୋଉ ବାହାର ଜାଗା ନୁହଁ। ଚାଲ, ସମସ୍ତେ ନିଜ ନିଜ କାମରେ ଲାଗିପଡ଼।
ମାନିନୀ ମା, ସବୁ କାମ ସରିଗଲାଣି, ଖାଲି କ୍ଷୀରିଟା ଓହ୍ଲେଇ ଦେଲେ କାମ ଫିନିଶ୍।
ଆରେ, ପଡ଼ିଶା ଘର ଭାଉଜ ଫୋନ୍ କଲାଣି। ଆଜ୍ଞା ଭାଉଜ।
ମାନିନୀ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।